ଦେଖିପାରିଲେନି କାଳିଆର ମୁହଁ। ପୁରୀକୁ ଯାଉଥିଲେ, ଶବ ହୋଇ ଫେରିଲେ। କାଳିଆକୁ ଦର୍ଶନ ନକରି ଅଧା ବାଟରୁ ଶ୍ମଶାନକୁ ଚାଲିଗଲେ। କାଳିଆର ଡୋରି ଜାଗାରେ ଲାଗିଲା ଶ୍ମଶାନକୁ ଡୋରି। କାଳିଆକୁ ଦେଖିବେ କ'ଣ, ଶବ ହୋଇ ଜୁଇ ଉପରେ ଜଳିଗଲେ ଜଣେ କାଳିଆର ଭକ୍ତ। ହଁ ଆଜ୍ଞା, ମନ ଖୁସିରେ ବାହାରି ପଡ଼ିଥିଲେ ପୁରୀ। ପରିକ୍ରମା ପ୍ରକଳ୍ପ ଦେଖିଥାନ୍ତେ, କାଳିଆକୁ ମନ କଥା କହିଥାନ୍ତେ। ତାଙ୍କ ଜୀବନର ଏ ହୋଇଥାନ୍ତା ପ୍ରଥମ ଥର ପାଇଁ କାଳିଆର ଦର୍ଶନ। ହେଲେ ତାଙ୍କ ସହ ଏମିତି କିଛି ହେବ ବୋଲି କିଏ ବା ଜାଣିଥିଲା। ବସ୍ ପୁରୀରେ ପହଞ୍ଚିବା ପୂର୍ବରୁ ବସ୍ ଭିତରେ ହିଁ ଆରପାରିକୁ ଚାଲିଗଲେ। ହଠାତ୍ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସରସରା ଗାଁରେ। ମୃତକଙ୍କର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର। ଗାଁରେ ପଡ଼ିଛି କାନ୍ଦ ବୋବାଳି। କୋକେଇରେ ନଦା ହୋଇଛି ମୃତଦେହ। ମୁଣ୍ଡକୁ ପିଟି ଛାତିକୁ ବାଡ଼େଇ କାନ୍ଦିବାରେ ଲାଗିଛନ୍ତି ପରିବାର ଲୋକେ। ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି। ସମସ୍ତଙ୍କ ଆଖିରୁ ଝରି ପଡ଼ିଛି ଲୁହ। କ'ଣ ପାଇଁ ଏମିତି କରିଲ ବୋଲି କାଳିଆକୁ ସମସ୍ତେ ପ୍ରଶ୍ନ କରି ଚାଲିଛନ୍ତି। ଖବର ମୁତାବିକ, ପୁରୀରେ ପରିକ୍ରମା ପ୍ରକଳ୍ପ ଏବଂ କାଳିଆକୁ ଦେଖିବା ପାଇଁ ବୁଧବାର ରାତିରେ ପୂର୍ଣ୍ଣଚନ୍ଦ୍ର ବସ୍ରେ ଆରମ୍ଭ କରିଥିଲେ ଯାତ୍ରା। ହେଲେ ବସ୍ଟି ଯେତେବେଳେ ଜଟଣୀ ଅତିକ୍ରମ କରୁଥିଲା, ସେତେବେଳେ ପୂର୍ଣ୍ଣଚନ୍ଦ୍ରଙ୍କର ଦେହ ଗୁରୁତର ହୋଇପଡ଼ିଥିଲା। ଯାହାପରେ ପୂର୍ଣ୍ଣଚନ୍ଦ୍ରଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଜଟଣୀ ଚିକିତ୍ସାଳୟ ଓ ପରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଇଥିଲେ। ମାତ୍ର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ସେଠାରୁ ଭୁବନେଶ୍ୱର ସ୍ଥିତ ଏମ୍ସର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଏହି ଦୁଃଖଦ ଖବର ଜଣାପଡ଼ିବା ପରେ ସମଗ୍ର ବୌଦ୍ଧ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିଦର୍ଶନ ପାଇଁ ପ୍ରଶାସନିକ ଚୟନ ତାଲିକାରେ ସ୍ଥାନ ପାଇଥିଲେ ପୂର୍ଣ୍ଣଚନ୍ଦ୍ର। ଜୀବନରେ ପ୍ରଥମ ଥର ଲାଗି ସ୍ୱଚକ୍ଷୁରେ ଜଗାକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିବାରୁ ଖୁସିରେ ଅଧୀର ହୋଇପଡ଼ିଥିଲେ। ଆଉ ସେଥିପାଇଁ ସପ୍ତାହେ ହେଲା ସେ ଆମିଷ ମଧ୍ୟ ଛାଡ଼ି ଦେଇଥିଲେ। ଗାଁରେ ସମସ୍ତଙ୍କୁ ବୁଲି ବୁଲି କହୁଥିଲେ ଯେ ମୁଁ ପୁରୀ ଯାଉଛି, କାଳିଆକୁ ଦର୍ଶନ କରି ଫେରିବି, ସେ ପର୍ଯ୍ୟନ୍ତ ତମେ ଟିକେ ମୋ ପରିବାର ଉପରେ ନଜର ରଖିଥିବ। ହେଲେ ତାଙ୍କୁ ବା କ'ଣ ଜଣାଥିଲା, ସେ ଯେଉଁ ଯାତ୍ରାରେ ଯାଉଛନ୍ତି ତାହା ତାଙ୍କ ଜୀବନର ଅନ୍ତିମ ଯାତ୍ରା ହେବ ବୋଲି। ଗାଁରେ ନିଜ ସରଳ, ନିଷ୍କପଟ ଓ ପରୋପକାରୀ ଗୁଣ ଯୋଗୁଁ ସେ ଥିଲେ ସମସ୍ତଙ୍କର ପ୍ରିୟ ପାତ୍ର। ଆଉ ଏବେ ତାଙ୍କର ଦୁଃଖଦ ମୃତ୍ୟୁ ଖବର ପାଇ ପୁରା ଗାଁ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ 50,000 ଟଙ୍କାର କ୍ଷତିପୂରଣ ରାଶି ଯୋଗାଇ ଦେଇଛନ୍ତି।
କାଲି ଯେତେବେଳେ ସେ ଘରୁ ବାହାରୁଥାଏ ବ୍ୟାଗ୍ ଧରିକି, ମୁଁ ଆମ ଘରୁ ମୋର ଘରୁ ବାହାରିଲି। ଆମର ଯେତେବେଳେ ସେ ମୁହଁରେ ଭେଟ ହେଲୁ, ଘର ବାଟ ମୁହଁରେ ନ ଦୁଆରକୁ ଧରିଲା, ସେ ମୁଁ ପଚାରିଲି, ଆପଣ କାହିଁ ଯାଉଛୁ? ସେ କହିଲେ, ନାଇଁ ଭାଇ, ମୁଁ ପୁରୀ ଯାଉଛି। ପୁରୀ କାହିଁ ଯାଉଛୁ? ନାଇଁ, ଯେନ୍ ସରକାରଙ୍କ ତରଫରୁ ନେଉଛନ୍ ହେଲା, ମୁଁ ଏବେ ମୋ ନାଁ ବି ଅଛି, ମୁଁ ଯାଉଛି। ଯାହା ଭାଗ୍ୟରେ କରିଥିଲେ ଦର୍ଶନ, ଜଗା ଦର୍ଶନ କରି ଯାଉଛୁ। ହଉ, ଭଲରେ ଭଲରେ। ହଁ, ଯେତେବେଳେ ଗଲା, ତାପରେ ଆଜି ସକାଳ 6:30 ବେଳକୁ ଆମେ ଖବର ଆସିଲା ଯେ ସିରିୟସ୍ ଅଛି।
ବିଭୋର ଥିଲେ, ଖୁସିରେ ବିଭୋର ଥିଲେ। ମାନେ ମୁଁ କେବେ ଜଗନ୍ନାଥକୁ ଦର୍ଶନ କରିନି, ଆଜି ଯାଉଛି, ଜଗନ୍ନାଥ ମୋତେ ଡାକିଛନ୍ତି, ଯାଉଛି ବୋଲି ସେ ବହୁତ ଖୁସିରେ ଯାଇଥିଲେ। ସେ ସେଇଠି ମାନେ ଅଧା ବାଟ ପହଞ୍ଚିଲା ପରେ ତାର ଦେହ ଅସୁସ୍ଥ ଜଣାପଡ଼ିଲା। ସେ ସାଙ୍ଗେ ସାଙ୍ଗେ ହଠାତ୍ ସେ ଯେଉଁ ଯାଇଥିଲେ, ଯେଉଁ ସାଥିରେ ଯାଇଥିଲେ, ସମସ୍ତଙ୍କୁ ଜଣେଇଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ମେଡ଼ିକାଲରେ ଆଡ଼ମିଟ୍ କରିଦେଲେ। କିଛି ସମୟ ପରେ ତାଙ୍କର ଆଉ ପୁରା ଖରାପ ହେଇଗଲେ। ତାଙ୍କର ତ ବହୁତ ଗରିବ ଗରିବ ପରିବାରର ସେ, ମାନେ ସେ ମୂଲ ମଜୁରୀ କାମ କରିକି ତାଙ୍କ ପରିବାରଟା ମେଣ୍ଟାଉଥିଲେ। ତାଙ୍କୁ ଚଳିବା ପାଇଁ ବି ବହୁତ କଷ୍ଟ ତାଙ୍କ ଫ୍ୟାମିଲି ପାଇଁ। ତାଙ୍କୁ କିଛି ଆର୍ଥିକ ସହାୟତା ସରକାର ଯଦି ଦିଅନ୍ତେ, ତାହେଲେ ତାଙ୍କ ପରିବାରଟା ଗୁଜାରଣ ମେଣ୍ଟେଇ ପାରିବେ।
ବୌଦ୍ଧରୁ ରମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।